ଆସୁଛି ଦେଖ। ଯା, ତୁ ଏ କଣ କଲୁ ରେ ମା? ମୋରି ସାମ୍ନାରେ ମୋ ପୁଅକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲୁ।
କଣ କହିଲେ? କଣ କହିଲେ ଡାଡି? ପୁଅ?
ଓରେ ମା।
ମାନେ?
ଏ ଆଲୋକ ହଉଛି ମୋରି ପୁଅ, ଆଉ ମୁଁ ହଉଛି ତା ବାପା। ତୁ ମୋ ଝିଅ ନୁହଁ ରେ ମା, ତୁ ହଉଛୁ ସାମ୍ବାଦିକ ଅତୁଲ ମହାପାତ୍ରର ଝିଅ। ଆମେମାନେ ଯେତେବେଳେ ଛୋଟ ଥିଲ, ଆମେ ଦି ବନ୍ଧୁ ତମ ଦି ଜଣଙ୍କୁ ଅଦଳ ବଦଳ କରିଦେଇଥିଲୁ। ଶୁଣିବୁ ସେଦିନର ଘଟଣା?
କୁହନ୍ତୁ ଡାଡି।
ଶୁଣ ରେ ମା, ଶୁଣ। ଏ ମାଏ, ନିଜର ବାପା ନହେଲେ ବି ପିଲାଟି ଦିନରୁ ତତେ ଯେତେବେଳେ ପାଳି ପୋଷି ମଣିଷ କରିଛି, ସେ ବାପାର ଅଧିକାର ନେଇ କହୁଛି ରେ ମା, ମୋ ପୁଅ ଆଲୋକକୁ ନେଇ ସୁଖରେ ସଂସାର କର। ତତେ ଏ ବାପ ନିୟମ।
କଣ କହିଲେ ଡାଡି? ଏ ଆଲୋକ ହଉଛନ୍ତି ତମ ପୁଅ?
ହଁ।
ମୁଁ ତମ କଥା ରଖିପାରିବିନି ଡାଡି।
ପ୍ରତୀକ୍ଷା।
ତମେ କ୍ଷମା କରିଦେବ ଡାଡି।
ଆରେ ମା।
ମୁଁ ତମ କଥା
ମୋ କଥା ଶୁଣ, ମୁଁ କଣ କହୁଛି। ଏ ମାଏ, ପ୍ରତୀକ୍ଷା, ଏ ପ୍ରତୀକ୍ଷା। ତୁମେ ମତେ କ୍ଷମା କରିଦବ ବନ୍ଧୁ। ଯୋଉ କଥାଟାକୁ ଦୀର୍ଘ 30 ବର୍ଷ ଧରି ଛାତି ତଳେ ଲୁଚେଇ ରଖିଛି, ଆଜି ବାଧ୍ୟ ହେଲି ସେ କଥାଟା ଖୋଲି କହିଦେବାକୁ। ଏବେ ପ୍ରତୀକ୍ଷା ଯଦି ମୋ ଆଲୋକକୁ ଭୁଲିଯାଏ, ତାହେଲେ ମୋ ପୁଅ ଆଲୋକ ତା ପ୍ରେମକୁ ଝୁରି ଝୁରି ସେ ସୁଇସାଇଡ କରିବ। ତାହେଲେ ଆମେ ଦି ବନ୍ଧୁ ବଞ୍ଚିବୁ କେମିତି? ନାଇଁ, ଆମେ ଛାତିରେ ହାତ ବାଡ଼େଇ କହିବୁ, ଲୁହକୁ କରିଛୁ ଜୀବନ ସାଥୀ।
ବାପା, ବାପା।
କିଏ ଡାକୁଛ?
ମତେ ଚିହ୍ନି ପାରୁନ ବାପା? ମୁଁ ପରା ତମ ଝିଅ ଆଲିସା ଡାକୁଛି।
ମା ଲିସା, ତୁ ଆସିଛୁ, ଭଲ କରିଛୁ ରେ ମା, ଭଲ କରିଛୁ। ଆରେ ମା, କାନ୍ଦୁଛୁ କାହିଁକି ରେ ମା? ଆରେ କାନ୍ଦୁଛୁ କାହିଁକି?
ବାପା, ମତେ ଏଠି ଭାରି ଡର ଲାଗୁଛି ବାପା।
ଡରନି ରେ ମା, ଡରନି।
ବାପା, ତମ ଜୟ ବି ମତେ ଥରେ ହେଲେ ବି ଦେଖା କରିବାକୁ ଆସିନାହାନ୍ତି। ତମେ ତାକୁ କହିବ ବାପା, ସିଏ ମତେ ଥାଇ ଥରେ ଦେଖା କରି ଆସିବେ।
କହିଦେବି ରେ ମା, କହିଦେବି।
ଆଉ ମୋ ଭାଇକୁ କହିବ।
କହିଦେବି ରେ ମା, ତୋ ଭାଇକି କହିବି, ବିଜୟକୁ ସାଙ୍ଗରେ ନେଇ ତତେ ଦେଖା କରିବାକୁ ଯିବ। ଏ ମା, ଆରେ ଏତେ ଦିନ ପରେ ମୋ ଘରକୁ ଆସିଛୁ। ମାରେ, ସେଇଠି ବସିଥା, ମୁଁ କ୍ଷୀରି କରିଛି, କ୍ଷୀରି ନେଇ ଆସେ, ତୁ କ୍ଷୀରି ଖାଇକି ଯିବୁ। କୁଆଡ଼େ ଯିବୁନି, ସେଇଠି ବସିଥିବୁ, ମୁଁ ଯିବି, ସଙ୍ଗେ ସଙ୍ଗେ ଆସିବି।
ଏ ମୋ ଆଲିସା!
କଣ ହେଲା ବାପା, କଣ ହେଲା? ତମେ ଏମିତି ଚିତ୍କାର କରି ଉଠିଲ କାହିଁକି?
ଆରେ ଆଲୋକ!
ବାପା।
ଆରେ ମୋ ଆଲିସା ଆସିଥିଲା ରେ, ମୋ ଆଲିସା ଆସିଥିଲା। ଆରେ ମତେ କେତେ କଥା କହିଲା, ଆଉ ଏକଥା ବି କହିଲା। କହିଲା, ବାପା, ମୋ ଭାଇକି କହିବ ବିଜୟକୁ ସାଙ୍ଗରେ ନେଇ ମତେ ଦେଖା କରିବାକୁ ଯିବ। ବାପା, ମୁଁ କହିଲି, ବାରେ, ଏତେ ଦିନ ପରେ ତୁ ମୋ ଘରକୁ ଆସିଛୁ, ସେଇଠି ବସିଥା, ମୁଁ କ୍ଷୀରି ନେଇ ଆସେ, ତୁ କ୍ଷୀରି ଖାଇକି ଯିବୁ। ଏତକ କହି କ୍ଷୀରି ନେଇ ଆସି ଦେଖିଲା ବେଳକୁ ମୋ ଆଲିସା ଆଉ ନାହିଁ।
ନାଇଁ ବାପା, ନାଇଁ, ଆମ ଆଲିସା ପୁରା ମରି ସାରିଛି। ତମେ ଆଖିରେ ଲୁହ ଗଡେଇ ଯେତେ କାନ୍ଦିଲେ ବି ଆମ ଆଲିସା କଣ ଆଉ ଫେରି ଆସିବ ବାପା?
କଣ କହିଲୁ? ହଁ, ମୋ ଝିଅ ମରିଯାଇଛି, ମରିଯାଇଛି ମୋ ଝିଅ। ଅଧା ବାଟରେ ଏ ବୁଢା ବାପାଟାକୁ ଛାଡ଼ି ଦେଇ କଞ୍ଚା ବୟସରେ ଝିଅଟା ମଲା, ଆଉ ପୁଅଟାର ବି ବାହାଘର ଆଶା ମଉଳିଗଲା। ଏତେ ସବୁ ଦେଖି ସାରିବା ପରେ ଆରେ କୋଉ ବାପା ବଞ୍ଚିକି ରହିବ? ଆରେ କାହିଁକି ବଞ୍ଚିକି ରହିବ?
ନାଇଁ ବାପା, ନାଇଁ। ସବୁ ଆମ ଭାଗ୍ୟ, ସବୁ ଆମ କପାଳ। ଯୋଉଟା ଆମ ଭାଗ୍ୟରେ ଥିଲା ସେଇଟା ହିଁ ହେଲା।
ନାଇଁ ରେ ଆଲୋକ, ଆକୁ ଭାଗ୍ୟ କହନ୍ତିନି, ଆକୁ ହିଁ କହନ୍ତି ଦୁର୍ଭାଗ୍ୟ। ହେ ଆଲୋକ, ମୁଁ ଯିବି, ତାଙ୍କୁ ପଚାରିବି କାହିଁକି, କଣ ପାଇଁ କଥା ଦେଇ ସେ ମତେ କଥା ରଖିଲେନି। ମୁଁ ମୋ କଥା ରକ୍ଷା କରିବାକୁ ଯାଇ ତାଙ୍କ ପୁଅକୁ ମଣିଷ ଭଳି ମଣିଷ କଲି, ହେଲେ ସିଏ ମୋ ଝିଅଟାକୁ ମଣିଷ କରିପାରିଲେନି।
ବାପା, ତମ ଝିଅ?
ଆରେ ଆଲୋକ, ମୋ ଝିଅ। ଏ ଆଲୋକ, ଆରେ ଦୀର୍ଘ 30 ବର୍ଷ ତଳର କଥା।
30 ବର୍ଷ ତଳର କଥା?
ସେଦିନ ମେଡିକାଲରେ ମୋ ସ୍ତ୍ରୀ ଦିଟା ଯାଆଁଳା ଝିଅ ଜନ୍ମ ଦେଇଥାଏ, ଆଉ ସେଇ ମେଡିକାଲରେ ପ୍ରଜ୍ଞାନ ମିଶ୍ରଙ୍କ ସ୍ତ୍ରୀ ତତେ ଜନ୍ମ ଦେଇଥାଏ। ପ୍ରଜ୍ଞାନ ମିଶ୍ର ଆଉ ମୁଁ, ଆମେ ଦି ଜଣ ଥିଲୁ ବାଲ୍ୟ ବନ୍ଧୁ। ଆମମାନଙ୍କ ଭିତରେ ଗୋଟେ ଅଜବ ସତ୍ୟ ଥିଲା, ଆଉ ସେ ସତ୍ୟଟା ହଉଛି ଏଇଆ ଯେ ଆମ ମାନଙ୍କର ପିଲା ହେଲେ ଆମେ ପିଲା ଅଦଳ ବଦଳ କରିବୁ। ସେଇ ସତ୍ୟକୁ ରକ୍ଷା କରିବାକୁ ଯାଇ ସେଦିନ ରାତିରେ ମୋ ଯାଆଁଳା ଝିଅରୁ ଗୋଟିଏ ଝିଅ ମୁଁ ପ୍ରଜ୍ଞାନ ମିଶ୍ରଙ୍କ ସ୍ତ୍ରୀ ହାତକୁ ଟେକି ଦେଇ ତାଙ୍କ ଠାରୁ ତତେ ମାଗି ଆଣିଥିଲି। ଆଉ ଆମମାନଙ୍କ ଭିତରେ କଥା ଥିଲା, ତମେ ମାନେ ବଡ ହେଲେ ତମ ମାନଙ୍କର ବାହାଘର ହବ। ହେଲେ କଣ ହବ, ପିଲା ଅଦଳ ବଦଳ କରିବାର କିଛି ଦିନ ପରେ ପ୍ରଜ୍ଞାନ ବାବୁ ଗାଁ ଛାଡି ସହରକୁ ଚାଲିଗଲେ। ବାସ୍, ଯିଏ ଗଲେ ଯେ ଗଲେ, 30 ବର୍ଷ ଭିତରେ ସିଏ କେବେ ଗାଁକୁ ଫେରି ନାହାନ୍ତି କି ତାଙ୍କ ସହିତ ମୋର କେବେ ବି ସାକ୍ଷାତ ହେଇନି। ହେଲେ ଆଲୋ, ସେଦିନ ପ୍ରତୀକ୍ଷାକୁ ତୋ ସାଙ୍ଗରେ ଆମ ଘରେ ଦେଖି ସାରିବା ପରେ ମୁଁ ବୁଝି ଯାଇଥିଲି, ଏଇ ହଉଛି ମୋର ସେଇ ଯାଆଁଳା ଝିଅ।
ବାପା, ତାହେଲେ ମୁଁ?
ତୁ ହଉଛୁ ପ୍ରଜ୍ଞାନ ମିଶ୍ରଙ୍କର ପୁଅ, ଆଉ ପ୍ରତୀକ୍ଷା ହଉଛି ମୋ ଝିଅ।
ମୁଁ ହିଁ ତମ ସେଇ ଝିଅ ପ୍ରତୀକ୍ଷା।
ମା, ଆରେ ତୁ ଆସିଛୁ, ଭଲ କରିଛୁ ରେ ମା, ଭଲ କରିଛୁ। ହେ ମା, ଆରେ ତୁ ଆସିଲୁ, ପ୍ରଜ୍ଞାନ ବାବୁ ଆସିଲେନି?
ମନେ ପଡେ ବାପା, ବହୁତ ଥର ମନେ ପଡେ। ହେଲେ ସେ କଣ କରିବେ, ଏଠିକି ଆସିପାରିଲେ ତ।
ହଁ, ଠିକ ଅଛି, ନ ଆସନ୍ତୁ। ପ୍ରଜ୍ଞାନ ବାବୁ ଏବେ ସହରରେ ରହି ବଡ ଲୋକ ହେଇଗଲେଣି, ସହରର ଏକ ନମ୍ବର ଧନୀ। ଆଉ ଏ ଗରିବ ବନ୍ଧୁ କଥା କଣ ତାଙ୍କର ମନେ ଥିବ?
ନାଇଁ ବାପା, ଏଇ 30 ବର୍ଷ ଭିତରେ ମୋ ଡାଡି ମତେ କେବେ ବି କିଛି କହିନାହାନ୍ତି। ଆଉ ତାଙ୍କ ପାଖରୁ ସବୁ ସତ କଥା ଶୁଣି ସାରିଲା ପରେ ମୁଁ କାହିଁକି କେଜାଣି ତମକୁ ଦେଖିବାକୁ ଧାଇଁ ଆସିଲି।
ଭଲ କରିଛୁ ରେ ମା। ଏ ମା, ଆରେ ଗୋଟେ କଥା ପଚାରିବି, କହିବୁ?
ପଚାରନ୍ତୁ।
ଏ ମା, ଆରେ ତୁ କଣ ପାଇଁ ମୋ ପୁଅକୁ ଭୁଲି ସେ ପ୍ରଜିତ ପଟ୍ଟନାୟକକୁ ବାହା ହବା ପାଇଁ ଜିଦ୍ ଧରିଛୁ? ଆରେ କଣ ପାଇଁ ଏତେ ଜିଦ୍ ତୋର?
କଣ ପ୍ରତୀକ୍ଷା, ମୁଁ ମୋ ପାଇଁ କହୁନି, ଆମ ଦୁଇ ବାପାଙ୍କ ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ତମେ ସେ ପ୍ରଜିତ ପଟ୍ଟନାୟକକୁ ମନରୁ ପୋଛି ଦେଇ ମତେ ବିବାହ କରିବା ପାଇଁ ରାଜି ହେଇଯାଅ। ପ୍ରତୀକ୍ଷା, ପ୍ଲିଜ।
I am sorry Alok, ମୁଁ ଥରେ ତ ଡିସିସନ ନେଇଛି, ସେ ପ୍ରଦୀପ ପଟ୍ଟନାୟକକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ହେଲେ କାହିଁକି ରେ